ଦୁର୍ନୀତିର ତଦନ୍ତ କରି ଫେରିଯାଇଛି ଭିଜିଲାନ୍ସ। ସାଙ୍ଗରେ ନେଇଛି ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଆଉ ସେଗୁଡ଼ିକ ଯାଞ୍ଚ କରି କାର୍ଯ୍ୟାନୁଷ୍ଠାନ ଲାଗି କରାଯିବ ସୁପାରିଶ। ଭିଜିଲାନ୍ସକୁ ନେଇ ଏବେ ପୌର ପରିଷଦର ଅଧିକାରୀମାନେ ଭୟରେ ଛାନିଆ ହୋଇପଡ଼ିଛନ୍ତି। ଆଉ ଏହି ଘଟଣାରେ କାହାର ମୁଣ୍ଡ ଗଡ଼ିବ ତାକୁ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା।
ଝାରସୁଗୁଡ଼ାରେ ମଶା ତେଲ କିଣା ମହାଦୁର୍ନୀତି, କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା। କାଗଜପତ୍ର ନେଇଛି ଭିଜିଲାନ୍ସ, ଭୟରେ ଅଫିସର ଛାନିଆ। ଝାରସୁଗୁଡ଼ା ପୌର ପରିଷଦରେ ହୋଇଥିବା ମଶା ତେଲ କିଣା ମହାଦୁର୍ନୀତିର ଭିଜିଲାନ୍ସ ତଦନ୍ତ ପରେ ଅଧିକାରୀଙ୍କ ମଧ୍ୟରେ ଏବେ କୋକୁଆ ଭୟ। ଏହି ମହାଦୁର୍ନୀତିକୁ ନେଇ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ପଡ଼ିଥିଲା ପ୍ରଭାବ। ଆଉ ଗତ ମଙ୍ଗଳବାର ଦିନ ଭିଜିଲାନ୍ସର ଚାରିଜଣିଆ ଟିମ୍ ପୌରପାଳିକା ଅଫିସର କରିଥିଲା ତଦନ୍ତ। ସେହିପରି ବିଧାନସଭାରେ ମଶା ତେଲ ମହାଦୁର୍ନୀତି ପ୍ରସଙ୍ଗ ଉଠିବା ପରେ ବିଭାଗୀୟ ମନ୍ତ୍ରୀ କହିଥିଲେ କି ଘଟଣାର ତଦନ୍ତ କରି ରିପୋର୍ଟ ପ୍ରଦାନ କରାଯିବ। ଭିଜିଲାନ୍ସ ବିଭାଗ ନେଇଥିବା କାଗଜପତ୍ରକୁ ଏବେ ଯାଞ୍ଚ କରୁଛି। ଅନେକ ଚାଞ୍ଚଲ୍ୟକର ତଥ୍ୟ ସେଥିରେ ରହିଛି। ଯେଉଁମାନେ ମହାଦୁର୍ନୀତିରେ ସାମିଲ ଥିଲେ, ସେମାନଙ୍କ ପୁରା ଚିଠା ଏବେ ଭିଜିଲାନ୍ସ ପାଖରେ। ଟେଣ୍ଡରରେ ସାମିଲ ଥିବା ସମସ୍ତଙ୍କୁ ତଦନ୍ତରେ ସାମିଲ କରାଯିବ। ତଦନ୍ତ ଶେଷ ପରେ ରିପୋର୍ଟ ଏସ୍ପିଙ୍କୁ ଦିଆଯିବ। ଏସ୍ପି ତାହାକୁ ଡାଇରେକ୍ଟରଙ୍କ ପାଖକୁ ପଠାଇବେ ଏବଂ ଏହାପରେ ସୁପାରିଶକୁ ଦେଖି ସରକାର ନେବେ କାର୍ଯ୍ୟାନୁଷ୍ଠାନ।
77 ଟଙ୍କାର ଜିନିଷ ଯଦି 740 ଟଙ୍କାରେ ଯଦି ସପ୍ଲାଏ ହେଲା, ଏଇଟା ଗୋଟେ ବୋଧେ ଭାରତବର୍ଷରେ ଯେତେ ଗୁଡ଼େ ଦୁର୍ନୀତି ହେଇଛି, ସେ ଭିତରୁ ଗୋଟେ ଏଇଟା ଆଶ୍ଚର୍ଯ୍ୟ ଧରଣର ଦୁର୍ନୀତି। ଯୋଉ କମ୍ପାନୀ ପୁଣି 740 ଟଙ୍କାରେ ଦେଇଥିଲା, ସେ ପୁଣି କହିଲା 423 ଟଙ୍କାରେ ଦେବି। ୟା ଅର୍ଥ ଜଣାପଡୁଛି ଯେ ଏଥିରେ ବିଲକୁଲ କିଣା ଯାଇନାହିଁ।
ବର୍ତ୍ତମାନ ଯେଉଁ ଭିଜିଲାନ୍ସ ତଦନ୍ତ ହେଉଛି, ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ହେଲା, ଏଇ ଯେଉଁ ଦୁର୍ନୀତିଖୋର ଚୋରମାନେ ଯେଉଁ ଅଛନ୍ତି, ତାଙ୍କୁ ଧରିବା ପାଇଁ ଏହା ଏକ ନିଶ୍ଚିତ ଜରୁରୀ ଥିଲା। ଏବଂ ଖାଲି ଏଇ ଅଫିସରମାନଙ୍କୁ ଧରିଲେ ହେବ ନାହିଁ, ଟେଣ୍ଡର କମିଟିରେ ଯେଉଁମାନେ ପରିସରଭୁକ୍ତ ଥିଲେ, ଯେଉଁ ସଦସ୍ୟମାନେ, ତାଙ୍କୁ ମଧ୍ୟ ଜେରା କରାଯାଉ ଏବଂ ଯେଉଁ ଅଫିସରମାନେ, ଯେଉଁ ଅଧିକାରୀମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ତାଙ୍କୁ ମାନେ ଯେଉଁଟା ସତ୍ୟତା ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ପ୍ରତି ଗ୍ରହଣ କରାଯାଉ।
ମଶା ତେଲ କିଣାରେ ହୋଇଥିବା ଆଖିବୁଜା ଦୁର୍ନୀତିର ପର୍ଦ୍ଦାଫାଶ କରିଥିଲା ନ୍ୟୁଜ୍ 18 ଓଡ଼ିଆ। ଲିଟରକୁ 77 ଟଙ୍କାରେ କିଣାଯାଇଥିବା ମଶା ତେଲ 4 ମାସ ପରେ କେଉଁ ଆଧାରରେ 740 ଟଙ୍କା ଦିଆଯାଇଥିଲା, ତାହାକୁ ନେଇ ଉଠିଥିଲା ପ୍ରଶ୍ନ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଫ୍ୟୁଜନ ଗ୍ରୁପ୍ 740 ଟଙ୍କାରେ ଯୋଗାଇଥିଲା, ପୁଣି ପରବର୍ତ୍ତୀ ସମୟରେ କିପରି 423 ଟଙ୍କାରେ ଟେଣ୍ଡର ପେପରରେ ଉଲ୍ଲେଖ କଲା, ତାକୁ ନେଇ ହୋଇଥିଲା ସନ୍ଦେହ। ତେବେ ଏହି ଘଟଣାରେ ପୂର୍ବତନ ନିର୍ବାହୀ ଅଧିକାରୀ ମନୋଜ ତାଣ୍ଡିଙ୍କ ଭୂମିକା ସନ୍ଦେହ ଘେରରେ। କାହିଁକି ଏତେ ଦାମରେ କ୍ରୟ କଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ଅନ୍ୟପଟେ ଅଭିଯୋଗ ହୋଇଥିଲା କି ଯେ ଆଦୌ ମଶା ତେଲ କିଣାଯାଇନି, କାଗଜପତ୍ରରେ କାରସାଦି କରି ଅଫିସରମାନେ ଖାଇଯାଇଛନ୍ତି ସବୁ ଟଙ୍କା। କେବେ ହେବ କାର୍ଯ୍ୟାନୁଷ୍ଠାନ? ବିଳମ୍ବ କରି ଦୁର୍ନୀତିକୁ ଭୁଲିଯିବେନି ତ ସରକାର? ଦୁର୍ନୀତିଖୋରଙ୍କୁ ଖସିଯିବା ପାଇଁ ମିଳିଯିବ କି ସୁଯୋଗ? ଏହି ଘଟଣାରେ ଜିଲ୍ଲା ପ୍ରଶାସନ ସାମିଲ ଅଛି କି? ଦୁର୍ନୀତିଖୋରଙ୍କୁ ଘଣ୍ଟ ଘୋଡ଼ାଉଛି କି ପ୍ରଶାସନ? ଏଭଳି ପ୍ରଶ୍ନ ଏବେ ଝାରସୁଗୁଡ଼ାବାସୀଙ୍କ ମନରେ।
ସେହି ତଦନ୍ତ ପରିସରଭୁକ୍ତରେ ଚେୟାରମ୍ୟାନ୍, ଏକ୍ଜିକ୍ୟୁଟିଭ ଅଫିସର, ଆକାଉଣ୍ଟ ସେକ୍ସନରେ ଯେଉଁ ଅଫିସର, ଯିଏ ଡିଲିଂ କ୍ଲାର୍କ ଅଛନ୍ତି, ହେଲ୍ଥ ଅଫିସର ଅଛନ୍ତି, ସେମାନେ ମଧ୍ୟ ସେଥିରେ ସମ୍ପୃକ୍ତ ଅଛନ୍ତି। ସେ ସବୁ ଦିଗରେ ଭିଜିଲାନ୍ସ ଡିପାର୍ଟମେଣ୍ଟ ତଦନ୍ତ କରିବା କଥା।
ପରଚେଜର ଯେଉଁମାନେ ଟିମ୍, ଗୋଟେ ଟିମ୍ ଥାଏ କି ନାହିଁ, ସେ ଟିମ୍କୁ ବି ସେମାନେ ପରିସରଭୁକ୍ତ ନେବେ ଏବଂ ତାକୁ ଇନକ୍ୱାରି କରିବେ, କେବେ ଟେଣ୍ଡର ହେଇଥିଲା, କ'ଣ ହେଇଥିଲା, କେତେ ଟଙ୍କାରେ କିଣା ହେଲା, କେତେ ଟଙ୍କାରେ ସେଟା ବିଲିଂ ପାସ୍ କରାହେଇଛି, କିଏ ବିଲ୍ ପାସ୍ କଲା। ଆଉ ଏଇସବୁ ଜିନିଷ କେମିତି ପ୍ରଶାସନ, ଜିଲ୍ଲା ପ୍ରଶାସନ ଜାଣିପାରିଲେ? ପ୍ରଶାସନିକ ମୁଖ୍ୟ ଏଇଟା ଜାଣିବା ଉଚିତ। ଆଜି ଭିଜିଲାନ୍ସ ସୋମତ ଜନସାଧାରଣ କହିବାରୁ ବା କମ୍ପ୍ଲେନ୍ ଆସିବାରୁ ତ ଆଜି ପହଞ୍ଚିଲେ, ଏଇଟା ସ୍ୱାଗତଯୋଗ୍ୟ କଥା, କିନ୍ତୁ ଏଇ ପ୍ରତି ଧ୍ୟାନ ଦେବେ।
ମଶା ତେଲ କିଣା ମହାଦୁର୍ନୀତି ନିର୍ଣ୍ଣାୟକ ମୋଡ଼ ଆଡ଼କୁ ଗତି କରୁଥିବା ବେଳେ କାର୍ଯ୍ୟାନୁଷ୍ଠାନକୁ ସମସ୍ତେ ଅପେକ୍ଷା କରିଛନ୍ତି। ଦୋଷୀଙ୍କ ଅସଲ ମୁଖା କେବେ ଖୋଲିବ, ତାହାକୁ ଚାହିଁ ବସିଛନ୍ତି। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁର ଚିଡ଼ିଆଖାନାରୁ ଆସିଛି।